ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦୀର୍ଘ 4 ବର୍ଷ ଧରି ଲାଗି ରହିଥିବା ଉତ୍ତେଜନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଲ୍ଏସି ସୀମାରେ ଦୀପାବଳିରେ ଏକାଠି ହେଲେ ଭାରତ ଚୀନ ସୈନ୍ୟ। ପରସ୍ପରକୁ ମିଠା ଖୁଆଇ ଦୀପାବଳିର ଶୁଭେଚ୍ଛା ଜଣାଇଲେ ଦୁଇ ଦେଶର ସେନା। ବର୍ତ୍ତମାନ ସୁଧୁରିବାରେ ଲାଗିଛି ଭାରତ ଚୀନ ମଧ୍ୟରେ ଲାଗିଥିବା ସୀମା ବିବାଦ। ଡେପସାଙ୍ଗ ଓ ଡେମଚକରୁ ଉଭୟ ଦେଶର ସୈନ୍ୟ ଅପସାରଣ ପ୍ରକ୍ରିୟା ଶେଷ ହୋଇଛି। ଭାରତ ଓ ଚୀନ ଉଭୟ ଦେଶର ସେନା ପରସ୍ପରକୁ ମିଠା ଖୁଆଇ ପାଳନ କରିଛନ୍ତି ଦୀପାବଳି। ମୁଁ ସ୍ୱପ୍ନା। ତମାମ ପ୍ରସଙ୍ଗକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଦୀପାବଳିରେ ମିଠା ଖୁଆଇଲେ ଭାରତ ଚୀନ ସୈନ୍ୟ। ତେବେ ତା ପୂର୍ବରୁ ଦେଖିନେବା ପ୍ରମେୟ ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଦୀପରେ ଝଲସିଲା ଅଯୋଧ୍ୟା ରାମ ମନ୍ଦିର। ଏକକାଳୀନ 25 ଲକ୍ଷ ଦୀପ ଜାଳି ବିଶ୍ୱ ରେକର୍ଡ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ଦୀପୋତ୍ସବ ଆୟୋଜନ। ସ୍ପେନ୍ରେ ପ୍ରଳୟଙ୍କାରୀ ବନ୍ୟା ବିଭୀଷିକା, ଗଲାଣି 95 ଜୀବନ। ପାଣି ଘେରରେ ଗାଁଠୁ ସହର। ପ୍ରଖର ସ୍ରୋତରେ ଭାସିଯାଇଛି ଏକାଧିକ କାର୍। ଭାରତ ଚୀନ ସୀମାରେ ଫେରୁଛି ଶାନ୍ତି। ଦୀପାବଳିରେ ଏଲ୍ଏସି ସୀମାରେ ଏକାଠି ହେଲେ ଭାରତ ଚୀନ ସୈନ୍ୟ, ପରସ୍ପରକୁ ଖୁଆଇଲେ ମିଠା। ତେଲେଙ୍ଗାନାରେ ସରକାରଙ୍କ ବଡ଼ ନିଷ୍ପତ୍ତି। ବର୍ଷେ ପାଇଁ ମେୟୋନିଜ୍ ଉପରେ ଲାଗିଲା ବ୍ୟାନ୍। ମୋମୋ ଖାଇ ମହିଳାଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ସେଣ୍ଟ୍ରାଲ ମେକ୍ସିକୋର ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ଦୁର୍ଘଟଣାରେ 12 ମୃତ, ଏକାଧିକ ଆହତ। ତରଳ ଇସ୍ପାତରେ ନିଆଁ ଲାଗିଯିବାରୁ ଏତେ ବଡ଼ ବିସ୍ଫୋରଣ। ଆମେରିକାରେ ଶକ୍ତିଶାଳୀ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.0। ଭୂକମ୍ପ ଗଭୀରତା 10 କିଲୋମିଟର ବୋଲି ବିଶେଷଜ୍ଞଙ୍କ ଆକଳନ। ଦୀପରେ ଝଲସିଲା ଅଯୋଧ୍ୟା ରାମ ମନ୍ଦିର। ଏକକାଳୀନ 25 ଲକ୍ଷ ଦୀପ ଜାଳି ବିଶ୍ୱ ରେକର୍ଡ। ସରଯୂ ନଦୀ କୂଳରେ 3 ଲକ୍ଷ ଦୀପ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ଦୀପୋତ୍ସବ ଆୟୋଜନ। ସାକେତ ମହାବିଦ୍ୟାଳୟ ପକ୍ଷରୁ ତିଆରି ହୋଇଛି 18 ଚିତ୍ତାକର୍ଷକ ପ୍ରଜ୍ଞାପନ ମେଢ଼। ଦେଶ ବିଦେଶର କଳାକାର ପ୍ରଦର୍ଶନ କରିଥିଲେ ଆଧ୍ୟାତ୍ମିକ କଳା। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ପାଳନ ହୋଇଛି ଦୀପୋତ୍ସବ। 25 ଲକ୍ଷ ଦୀପରେ ଝଲସିଛି ପୁରା ଅଯୋଧ୍ୟା। ଏକକାଳୀନ 25 ଲକ୍ଷ ଦୀପ ଜାଳି ବିଶ୍ୱ ରେକର୍ଡ। ତେବେ ବାସ୍ତବରେ ଆୟୋଜକମାନେ 25 ଲକ୍ଷ ଦୀପ ଜାଳିବାକୁ ଯୋଜନା କରିଥିଲେ, କିନ୍ତୁ ସରଯୂ ନଦୀ କୂଳରେ ଅତିରିକ୍ତ 3 ଲକ୍ଷ ଦୀପ ଲୋକମାନେ ଜାଳି ପୁରା ପରିବେଶକୁ ଆହୁରି ଭବ୍ୟ କରିଛନ୍ତି। ଦୀପ ଜାଳିବା ପରେ ପୁରା ପରିବେଶ ସୁବର୍ଣ୍ଣ ରଙ୍ଗରେ ରଙ୍ଗାୟିତ ହେଲା ଭଳି ଦେଖାଯାଇଥିଲା। ଏପରି ଦୀପୋତ୍ସବ ଅଯୋଧ୍ୟା ଭଳି ପବିତ୍ର ସହରର ଧାର୍ମିକ, ପାରମ୍ପରିକ ଓ ସାଂସ୍କୃତିକ ବାତାବରଣକୁ ଦ୍ୱିଗୁଣିତ କରିଛି। ଦୀପୋତ୍ସବ ବେଳେ ମିଆଁମାର, ନେପାଳ, ଥାଇଲାଣ୍ଡ, ମାଲେସିଆ, କମ୍ବୋଡିଆ ଓ ଇଣ୍ଡୋନେସିଆର କଳାକାରମାନେ ଆଧ୍ୟାତ୍ମିକ କଳା ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ଉତ୍ତରାଖଣ୍ଡରୁ ଆସିଥିବା କଳାକାରମାନେ ରାମଲୀଳା ପ୍ରଦର୍ଶନ କରି ପରିବେଶରେ ଚାରଚାନ୍ଦ ଲଗାଇଥିଲେ। ଅତିରିକ୍ତ ଭାବେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାର ମଧ୍ୟ ଭକ୍ତି ରସାତ୍ମକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଏହା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆରତି କରି ଦୀପୋତ୍ସବର ଶୁଭାରମ୍ଭ କରିଥିଲେ। ରାମାୟଣର କଳାକାରମାନେ ବସିଥିବା ରଥକୁ ମଧ୍ୟ ସେ ଟାଣିଥିଲେ। ତେବେ ଚଳିତ ବର୍ଷର ଦୀପୋତ୍ସବ ପାଇଁ ସାକେତ ମହାବିଦ୍ୟାଳୟ ପକ୍ଷରୁ 18ଟି ଚିତ୍ତାକର୍ଷକ ପ୍ରଜ୍ଞାପନ ମେଢ଼ ତିଆରି କରାଯାଇଥିଲା। ସ୍ପେନ୍ରେ ପ୍ରଳୟଙ୍କାରୀ ବନ୍ୟା। ବନ୍ୟା ବିଭୀଷିକାରେ ଗଲାଣି 95 ଜୀବନ, ଏକାଧିକ ନିଖୋଜ। ଜାରି ରହିଛି ଉଦ୍ଧାର କାର୍ଯ୍ୟ, ବଢ଼ିବାରେ ଲାଗିଛି ମୃତକଙ୍କ ସଂଖ୍ୟା। ପାଣି ଘେରରେ ଗାଁଠୁ ସହର। ପାଣିର ପ୍ରଖର ସ୍ରୋତରେ ଭାସିଯାଇଛି ଏକାଧିକ କାର୍। ପାଣିରେ ବୁଡ଼ି ରହିଛି ରେଳ ଧାରଣା, ବିମାନ ବନ୍ଦର। ସ୍ପେନ୍ରେ ପ୍ରବଳ ବର୍ଷା ଯୋଗୁଁ ଆସିଛି ପ୍ରଳୟଙ୍କାରୀ ବନ୍ୟା। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ 55 ଜଣଙ୍କ ମୃତ୍ୟୁ ଘଟିଛି। ଲଗାଣ ବର୍ଷା ଯୋଗୁଁ ସ୍ପେନ୍ର ବହୁ ଅଞ୍ଚଳ ପାଣି ଘେରରେ ରହିଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମଙ୍ଗଳବାର ସ୍ପେନ୍ରେ ମୂଷଳ ଧାରାରେ ବର୍ଷା ହୋଇଥିବା ବେଳେ ବୁଧବାର ଭୀଷଣ ବନ୍ୟା ସୃଷ୍ଟି ହୋଇଥିଲା। ବହୁ ସ୍ଥାନରେ ଅତଡ଼ା ଖସିଯାଇଛି। ଏଯାଏ ବହୁ ଲୋକ ନିଖୋଜ ଥିବା ବେଳେ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ଏଥିସହ ଗୁରୁବାର ସ୍ପେନ୍ରେ ଏକ ଭୟଙ୍କର ତୁଫାନ ହେବା ନେଇ ସେଠାକାର ପାଣିପାଗ ବିଭାଗ ଆକଳନ କରିଛି। ଏହି ବନ୍ୟାକୁ ଚଳିତ ବର୍ଷରେ ୟୁରୋପର ସବୁଠୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଉଛି। ସମଗ୍ର ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି ଭୀଷଣ ବନ୍ୟା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଉଥିବା ବେଳେ ଏଥିରେ ସେନାକୁ ନିୟୋଜିତ କରାଯାଇଛି। ବିଭିନ୍ନ ସ୍ଥାନରେ ହେଲିକପ୍ଟର ଯୋଗେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଭାରତ ଚୀନ ସୀମାରେ ଫେରୁଛି ଶାନ୍ତି। 4 ବର୍ଷ ଧରି ଲାଗି ରହିଥିବା ଉତ୍ତେଜନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଡେପସାଙ୍ଗ ଓ ଡେମଚୋକରୁ ଉଭୟ ଦେଶର ସୈନ୍ୟ ଅପସାରଣ ପ୍ରକ୍ରିୟା ଶେଷ ହୋଇଛି। ଏଥର ଦୀପାବଳିରେ ଏକାଠି ହେଲେ ଭାରତ ଚୀନ ସୈନ୍ୟ। ଏଲ୍ଏସି ସୀମାରେ ଦୁଇ ଦେଶର ସେନା ପରସ୍ପରକୁ ମିଠା ଖୁଆଇଲେ ଆଉ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ସୁଧୁରିବାରେ ଲାଗିଛି ଭାରତ ଚୀନ ମଧ୍ୟରେ ଲାଗିଥିବା ସୀମା ବିବାଦ। ଡେପସାଙ୍ଗ ଓ ଡେମଚୋକରୁ ଉଭୟ ଦେଶର ସୈନ୍ୟ ଅପସାରଣ ପ୍ରକ୍ରିୟା ଶେଷ ହୋଇଛି। ଫଳରେ ଫଳରେ 4 ବର୍ଷ ଧରି ଲାଗି ରହିଥିବା ଉତ୍ତେଜନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଶାନ୍ତି ଫେରିଥିବାରୁ ଦୀପାବଳିରେ ଦୁଇ ଦେଶର ସେନା ପରସ୍ପରଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ସେନା ସୂତ୍ରରୁ ପ୍ରକାଶ, ଦୁଇ ଦେଶର ସୈନିକ ଗୁରୁବାର ପରସ୍ପରକୁ ମିଠା ଖୁଆଇ ପାଳନ କରିଛନ୍ତି ଦୀପାବଳି। ନିକଟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ପରେ ପୂର୍ବ ଲଦାଖରେ ଏଲ୍ଏସିରେ ଡେପସାଙ୍ଗ ଏବଂ ଡେମଚୋକରେ ଭାରତ ଚୀନ ସେନା ପ୍ରତ୍ୟାହାର କାର୍ଯ୍ୟ ଶେଷ ହୋଇଛି। ଖୁବ୍ଶୀଘ୍ର ଏହି ସ୍ଥାନରେ ପାଟ୍ରୋଲିଂ ମଧ୍ୟ ଆରମ୍ଭ ହେବ। ଭାରତରେ ଥିବା ଚୀନ ରାଷ୍ଟ୍ରଦୂତ ସୁ ପେଙ୍ଘୋଙ୍ଗ କୋଲକାତାରେ ଏକ କାର୍ଯ୍ୟକ୍ରମ ସମୟରେ ସେନା ପ୍ରତ୍ୟାହାରକୁ ନେଇ କହିଥିଲେ, ଭବିଷ୍ୟତରେ ଭାରତ ଚୀନ ମଧ୍ୟରେ ସମ୍ପର୍କ ଆହୁରି ଦୃଢ଼ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇ ପକ୍ଷରେ ଥିବା ମତଭେଦ ସହ ମୁକାବିଲା କରିବା। ପୂର୍ବ ଲଦାଖରେ 4 ବର୍ଷ ପରେ ଏଲ୍ଏସି ସୀମାରେ ସୈନ୍ୟ ପ୍ରତ୍ୟାହାର ଦୁଇ ଦେଶ ପାଇଁ ଏହା ଏକ ବଡ଼ ସଫଳତା। କହି ରଖୁଛୁ ଯେ 2020 ପରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ପରେ ପୂର୍ବ ଲଦାଖର ଏଲ୍ଏସିରେ ଅବରୋଧ ଜାରି ରହିଥିଲା। ଏଥିସହ ଭାରତ ଚୀନ ସମ୍ପର୍କରେ ତିକ୍ତତା ମଧ୍ୟ ଦେଖାଦେଇଥିଲା। ତେବେ ସେନା ପ୍ରତ୍ୟାହାର ପରେ ଗୁରୁବାର ଦୁଇ ପକ୍ଷ ଦ୍ୱାରା ଏରିଆଲ ସର୍ଭେ ଶେଷ ହେବ ବୋଲି ଆଶା କରାଯାଉଛି। ବର୍ଷେ ପାଇଁ ମେୟୋନିଜ୍ ଉପରେ ଲାଗିଲା ବ୍ୟାନ୍। ଏବେ ଆଉ ମୋମୋ ପ୍ଲେଟ୍ରେ ଦେଖିବାକୁ ମିଳିବନି ମେୟୋନିଜ୍। ମୋମୋ ଖାଇ ମହିଳାଙ୍କ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତେଲେଙ୍ଗାନାରେ ବ୍ୟାନ୍ ହେଲା ମେୟୋନିଜ୍। ଲୋକଙ୍କଠାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାରୁ ମେୟୋନିଜ୍ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ନିକଟରେ ମେଟ୍ରୋ ସିଟିର ଜଣେ ମହିଳା ମୋମୋ ଖାଇ ମୃତ୍ୟୁ ହୋଇଥିଲା। ଏଥିସହ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ। ପ୍ରାଥମିକ ଯାଞ୍ଚରୁ ସେମାନେ ହାଇଦ୍ରାବାଦରେ ପାଖାପାଖି ଥିବା 6ରୁ ଅଧିକ ଦୋକାନରୁ ମୋମୋ ଖାଇଥିଲେ। ଏହି ଘଟଣାର ଯାଞ୍ଚ କରି ପୁଲିସ 6 ଜଣଙ୍କୁ ଗିରଫ କରିଛି। ତେବେ ସମସ୍ତ ଦୋକାନୀ ଜଣେ ସପ୍ଲାୟର୍ସଙ୍କ ନିକଟରୁ ମୋମୋ ଅର୍ଡର କରିଥିବା ଜଣାପଡ଼ିଥିଲା। ତାହାର କିଛି ଦିନ ପୂର୍ବରୁ ବି ମୋମୋ ଖାଇବା ଦ୍ୱାରା ଫୁଡ୍ ପଏଜନିଂ ମାମଲା ସାମ୍ନାକୁ ଆସିଥିଲା। ଏହାପରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ମୋମୋ ପ୍ରସ୍ତୁତ ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହାପରେ ମୋମୋ ସହ ମେୟୋନିଜ୍କୁ ବି ପରୀକ୍ଷା ପାଇଁ ପଠାଯାଇଥିଲା। ମେୟୋନିଜ୍ କଞ୍ଚା ଅଣ୍ଡାରୁ ପ୍ରସ୍ତୁତ ହେଉଥିବାରୁ ଏହା ଫୁଡ୍ ପଏଜନିଂ କରାଉଥିବା ଅନୁସନ୍ଧାନରୁ ଜଣାପଡ଼ିବା ପରେ ତେଲେଙ୍ଗାନା ସରକାର ଏହାକୁ ବ୍ୟାନ୍ କରିଛନ୍ତି। ମେୟୋନିଜ୍ର ଉତ୍ପାଦନ, ସଂରକ୍ଷଣ ଏବଂ ବିକ୍ରି ଉପରେ 2024 ଅକ୍ଟୋବର 30ରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ଏହି ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ସେଣ୍ଟ୍ରାଲ ମେକ୍ସିକୋର ଏଭଳି ଦୁର୍ଘଟଣା ଘଟିଥିବା ସୂଚନା। ତରଳ ଇସ୍ପାତରେ ନିଆଁ ଲାଗିଯିବା କାରଣରୁ ଏତେ ବଡ଼ ବିସ୍ଫୋରଣ ହୋଇଥିବା ଅନୁମାନ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ମଧ୍ୟରାତ୍ରିରେ ଭୟଙ୍କର ବିସ୍ଫୋରଣ। ରାତି ଅଧରେ ଷ୍ଟିଲ୍ ପ୍ଲାଣ୍ଟରେ ହଠାତ୍ ନିଆଁ ଲାଗିଯିବାରୁ ମୋଟ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ସେଣ୍ଟ୍ରାଲ ମେକ୍ସିକୋରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା। ଭୋର 3ଟା ବେଳେ ମେକ୍ସିକୋ ସିଟିର ପ୍ରାୟ 140 କିଲୋମିଟର ପୂର୍ବରେ ଥିବା ଜାଲୋଜଟୋକରେ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ ଷ୍ଟେଟ୍ ସିଭିଲ୍ ପ୍ରୋଟେକ୍ସନ ପକ୍ଷରୁ କୁହାଯାଇଛି। ତେବେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ଏତେ ବଡ଼ ବିସ୍ଫୋରଣ ଘଟିଲା, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ତରଳ ଇସ୍ପାତରେ ନିଆଁ ଲାଗିଯିବା କାରଣରୁ ଏତେ ବଡ଼ ବିସ୍ଫୋରଣ ଘଟିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ମୃତକ କିମ୍ବା ଆହତଙ୍କ ପରିଚୟ ବିଷୟରେ କୌଣସି ଘୋଷଣା କରାଯାଇନାହିଁ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।